Hello everyone, welcome to my channel. ଆଜି ଏଇ ଭିଡ଼ିଓରେ ମୁଁ ମୋ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଷ୍ଟୋରି ଶୁଣାଇବାକୁ ଯାଉଛି। କିନ୍ତୁ ଏଇ ଷ୍ଟୋରିଟା କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହଁ, ଏଇ ଷ୍ଟୋରି ଯିଏ ବି ଶୁଣିବ ତାକୁ ବହୁତ କିଛି ଶିଖିବାକୁ ମିଳିବ ଏଇ ଷ୍ଟୋରିରୁ। କିନ୍ତୁ ଏସ୍ପେସିଆଲି ମୁଁ ଚାହୁଁଛି କି ମୋର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତେ ଏଇ ଷ୍ଟୋରିଟା ଟିକେ ମନ ଦେଇକି ଶୁଣନ୍ତୁ ଆଉ ଏଇ ଷ୍ଟୋରିରୁ ସେମାନେ କିଛି ନା କିଛି ନୂଆ ଜିନିଷ ଶିଖନ୍ତୁ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଷ୍ଟୋରି। ଗୋଟେ ଟାଉନରେ ଜଣେ ବହୁତ ହି ବଡ଼ ଧନୀ ଲୋକ ଥିଲେ। ତାଙ୍କର ନିଜର ବହୁତ ସାରା ଗାଡ଼ି ଥିଲା, ଆଉ ନିଜର ବିଲ୍ଡିଂ ଥିଲା, ବହୁତ ସାରା ପ୍ରପର୍ଟି ବି ଥିଲା। ଠିକ୍ ଅଛି, ମାନେ ବହୁତ ବଡ଼ ଧନୀ ଲୋକ ସେଇ ଟାଇପ୍ର। ଆଉ ତାଙ୍କର ଗୋଟେ ପୁଅ ଥିଲା, ସେ ପୁଅ ନାଁ ହେଉଛି ସଞ୍ଜୟ। କେତେ ଏଜ୍ ହେବ, ସେ ପାଖାପାଖି 24-25 ଏଜ୍ ସେଇ ଟାଇପ୍ର ହେବ। ତ ଗୋଟେ ଦିନ କ'ଣ ହେଲା ନା, ସଞ୍ଜୟ ତା ଡାଡ଼ିଙ୍କୁ ଫୋନ୍ ଲଗେଇଲା, ମାନେ ସେ ଯେଉଁ ଧନୀ ଲୋକ ଥିଲେ ତାଙ୍କୁ ଫୋନ୍ ଲଗେଇ କହିଲା କି ଡାଡ଼ି, ଆପଣଙ୍କ ସହିତ ମୁଁ ଟିକେ କଥା ହେଇଥାନ୍ତି। ଡାଡ଼ି କହିଲେ ହଁ ଠିକ୍ ଅଛି, କହ, କଥା ହେବା। ସଞ୍ଜୟ କହିଲା ନାଇଁ ନାଇଁ, ସେମିତି ଫୋନ୍ରେ କହିପାରିବିନି, ମୁଁ ଟିକେ ଦେଖା କରିବାକୁ ଚାହୁଁଛି, କାହିଁକିନା ଟିକେ ସିରିୟସ୍ ଟାଇପ୍ର କଥା ଅଛି। ତ ଡାଡ଼ି କହିଲେ ହଉ ଠିକ୍ ଅଛି, ଯଦି ଦେଖା କରିବୁ ଗୋଟେ କାମ କର, ଏଇ ଟାଇମ୍ ବେଳକୁ ଏଇ ରେଷ୍ଟୁରାଣ୍ଟ ପାଖକୁ ଆସେ, ମୁଁ ସେ ରେଷ୍ଟୁରାଣ୍ଟରେ ଥିବି, ଦେଖା କରିଦେବୁ। ତ ତାକୁ ଗୋଟେ ରେଷ୍ଟୁରାଣ୍ଟର ଆଡ୍ରେସ୍ ଦେଲେ, ଗୋଟେ ଟାଇମ୍ ବତେଇଲେ। ତ ସେଇ ଟାଇମ୍ ପୂର୍ବରୁ ତା ଡାଡ଼ି ଫାଷ୍ଟ ଯାଇକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲେ ଆଉ ସେଇଠି ବସିକି ସଞ୍ଜୟର ୱେଟ୍ କରୁଥିଲେ। ସଞ୍ଜୟ ଆସିନଥିଲା ସେତେବେଳକୁ। ତ ଡାଡ଼ି ଯେତେବେଳେ ରେଷ୍ଟୁରାଣ୍ଟରେ ବସିକି ୱେଟ୍ କରୁଥିଲେ, ତ ତାଙ୍କ ମାଇଣ୍ଡକୁ ଟିକେ ମାନେ ସଞ୍ଜୟ ପାଇଁ ଟିକେ ଚିନ୍ତା ଆସିଲା। କ'ଣ ନା, ସଞ୍ଜୟ ଏବେ କଲେଜ ପାସ୍ ଆଉଟ୍ ହେବାର ପାଖାପାଖି 3-4 ବର୍ଷ ବିତିଗଲାଣି, କିନ୍ତୁ ସିଏ ମାନେ ନିଜ କ୍ୟାରିୟରକୁ ନେଇକି ଟିକେ ବି ତା ମନରେ ଚିନ୍ତା ନାହିଁ। କାହିଁକିନା ସେ ଜାଣିଛି ମୋ ବାପା ହେଉଛନ୍ତି ବହୁତ ବଡ଼ ଧନୀ ଲୋକ, ଆଉ ତାର ଯାହା ବି ସବୁ ଦରକାର ହେଉଛି ସବୁ ତା ବାପା ତାକୁ ପଇସା ଯୋଗାଉଛନ୍ତି। ତ ସେଇଥିପାଇଁ ସିଏ କ'ଣ କରୁଛି ନା, ଧୀରେ ଧୀରେ ତାର ଯାହା ସବୁ ଖର୍ଚ୍ଚ ଅଛି ସେଇଟା ବଢ଼େଇ ବଢ଼େଇ ଚାଲିଛି। ଆଜି ନୂଆ ଗାଡ଼ି ଦରକାର, କାଲି ନୂଆ ଜୋତା ଦରକାର, ଆଉ ତା କେଉଁଦିନ ନୂଆ ଘଣ୍ଟା ଦରକାର, ନୂଆ ଡ୍ରେସ୍ ଦରକାର। ଏମିତି ତାର ମାନେ ଡେଲି କିଛି ନା କିଛି ଖର୍ଚ୍ଚ ପାଇଁ ସେ ଆସିକି ତା ଡାଡ଼ିଙ୍କୁ ପଇସା ମାଗୁଛି। ଏବେ ଡାଡ଼ି ଯଦି ବି ପଇସା ଦେବାକୁ ମନା କରିଦେଉଛି ବାଇଚାନ୍ସ, ସିଏ ଯାଇକି ପୁଣି ତା ମାମାଙ୍କୁ କହୁଛି, ତା ଜେଜେବାପା ଜେଜେମା ସମସ୍ତଙ୍କୁ କହିକି ବହୁତ ସାରା ଡ୍ରାମା କ୍ରିଏଟ୍ କରୁଛି। ତ ଡାଡ଼ି ସେଠି ପଇସା ଦେବାକୁ ବାଧ୍ୟ। ସେଥିପାଇଁ ସେଇ ଯେଉଁ ଧନୀ ଲୋକ ଜଣକ ସେ ପଇସା ଦେବାକୁ ମନା କରିପାରୁନାହାନ୍ତି, ଆଉ ବାଧ୍ୟ ହେଇକି ତାଙ୍କୁ ପଇସା ଦେବାକୁ ପଡ଼ୁଛି। ତ ସେଇ କଥାକୁ ନେଇକି ସେ ଟିକେ ଚିନ୍ତା କରୁଛନ୍ତି କି ମୋ ପୁଅର ମାନେ ଭବିଷ୍ୟତ କ'ଣ ହେବ। ଆଜି ସିନା ମୁଁ ଅଛି, ମୋ ପାଖରେ ପଇସା ଅଛି, ତ ତାର ଯାହା ବି ଦରକାର ହେଉଛି ମୁଁ ତାକୁ ଯୋଗେଇ ଦେଉଛି। ଆଉ ମୁଁ ତ ସବୁଦିନ ପାଇଁ ଜବ୍ କରୁନଥିବି, ବା ମୁଁ ଯାହା ବି କରୁଛି ମୁଁ ସବୁଦିନ ପାଇଁ କରୁନଥିବି, ସବୁବେଳେ ମୋ ପାଖରେ ପଇସା ନଥିବ। ତ ଆଗକୁ ସେ ତା ଫ୍ୟୁଚର୍ କ'ଣ କରିବ ସେ ନେଇକି ଟିକେ ତାଙ୍କ ମନରେ ଚିନ୍ତା ଆସୁଛି। ତ ସେଇ ଟାଇମ୍ରେ ରେଷ୍ଟୁରାଣ୍ଟରେ ବସିକି ସେ ଯେତେବେଳେ ଏଇ କଥା ଭାବୁଛନ୍ତି, ସେ ହଠାତ୍ ଦେଖିଲେ କି ସଞ୍ଜୟ ଆସିକି ପହଞ୍ଚିଯାଇଛି ରେଷ୍ଟୁରାଣ୍ଟରେ ଆଉ ସେ ଏଣ୍ଟ୍ରି କରୁଛି କବାଟ ଦେଇକି। ତ ସଞ୍ଜୟ ଆସୁଛି ତାଙ୍କ ପାଖକୁ, ତା ଡାଡ଼ିଙ୍କ ପାଖକୁ ଆସୁଛି। ସେତିକିବେଳେ କ'ଣ ହେଲା ନା, ତା ସାଇଡ଼୍ରେ ଗୋଟେ ୱେଟରଟେ ଠିଆ ହେଇଥିଲା, ଯିଏକି ମାନେ ସାଇଡ଼୍ରେ ଗୋଟେ ଟେବୁଲ୍ ଥିଲା, ସେ ୱେଟରଟା ସେଠି କିଛି ସର୍ଭ କରୁଥିଲା ଖାଇବା। ତ ସେଇ ଟାଇମ୍ରେ ସଞ୍ଜୟ ସେଇ ବାଟେ ଦେଇ ପାସ୍ କରୁଥିଲା ଆଉ ୱେଟର ସାଙ୍ଗରେ ହଠାତ୍ ତାର ଧକ୍କା ହେଇଗଲା। ଧକ୍କା ହେଇଗଲା ଯେତେବେଳେ ୱେଟର ହାତରେ ତାର ଖାଇବା ଥିଲା, ସେ ତଳେ ପଡ଼ିଗଲା। କିନ୍ତୁ ସଞ୍ଜୟ ସାଙ୍ଗେ ସାଙ୍ଗେ ରାଗିଗଲା ସେ ୱେଟର ଉପରେ, ତାକୁ ଜୋରରେ ଚିଲେଇ କହିଲା, ତୁ ଅନ୍ଧଟା ନା କ'ଣ, ତୋତେ କ'ଣ ଦେଖାଯାଉନି, ତୁ ଦେଖ ମୋ ଡ୍ରେସ୍ କ'ଣ କଲୁ। ତ ୱେଟର ବିଚରା କ'ଣ କରିବ, ସିଏ ମାନେ ତ ସେ ଜାଣିନଥିଲା ନା, ସେମିତି ଭୁଲରେ ଧକ୍କା ହେଇଗଲା। ତ ୱେଟର ତଳକୁ ଅନେଇକି ତାର ଯାହା ବି ସବୁ ପଡ଼ିଥିଲା ଗୋଟେଇଲା ଆଉ ସଞ୍ଜୟକୁ କହିଲା, ସାର୍ ସରି, ମୁଁ ଦେଖିପାରିଲିନି, ତ ଭୁଲରେ ଧକ୍କା ହେଇଗଲା। କିନ୍ତୁ ସଞ୍ଜୟ ଜମା ଶୁଣିଲାନି ତା କଥା, ସିଏ ତାପରେ ଚିଲେଇ ଚାଲିଛି କି ତୋ ପାଇଁ ଦେଖ ମୋର ଡ୍ରେସ୍ କେତେ ଖରାପ ହେଇଗଲା, ଯଦି ମୋର ଦାଗ ନ ଛାଡ଼ିଲା ମୁଁ ତୋତେ ଛାଡ଼ିବିନି, ତୋତେ ବାଡ଼େଇବି। ଏଇ ଟାଇପ୍ର ସେ ସଞ୍ଜୟ ତା ଉପରେ ବହୁତ ସାରା ରାଗିକି ସିଏ ଆଉ ବେଶୀ କିଛି କହିଲାନି। ୱେଟର ବି ତା ସାଙ୍ଗରେ ଆଉ କିଛି ଯୁକ୍ତି କରିପାରିଲାନି, ୱେଟର ତାର ପଳେଇଲା। ସଞ୍ଜୟ ଆସିଲା ତା ବାପାଙ୍କ ପାଖକୁ। ତା ବାପାଙ୍କୁ ଆସିକି ପୁରା ଚିଡ଼ି ଚିଡ଼ି ହେଇ କହିଲା, ଡାଡ଼ି ଦେଖିଲେ ସେ ୱେଟର ମୋ ସାଙ୍ଗେ କେମିତି ବିହେଭ୍ କରୁଛି? ଡାଡ଼ି କହିଲେ, ଆଚ୍ଛା ତୁ ମୋତେ ଗୋଟେ କଥା କହ, ଦୁଇ ଜଣ ଯାକ ଧକ୍କା ହେଲ, ସିଏ ତୋତେ ସରି କହିଲା, ତୁ କ'ଣ ପାଇଁ ତାକୁ ସରି କହିଲୁନି? ତ ସଞ୍ଜୟ ସେଇଠି କହିଲା, ମୁଁ କ'ଣ ପାଇଁ ସରି କହିବି, ମୋର କ'ଣ କିଛି ଭୁଲ ଥିଲା ନା କ'ଣ? ସିଏ ଆସିକି ମୋ ସାଙ୍ଗେ ଧକ୍କା ହେଇଗଲା, ତା ଯୋଗୁଁ ମୋ ଡ୍ରେସ୍ ବି ଖରାପ ହେଇଗଲା, ଦେଖନ୍ତୁ ଅସନା ହେଇଯାଇଛି ମୋର, ତ ମୁଁ କାହିଁ ସରି କହିଥାନ୍ତି ତାକୁ? ଏବେ ତା ବାପା ମନେ ମନେ ଭାବିଲେ କି ନାଇଁ, ମୁଁ ଏ ପିଲା ସାଙ୍ଗରେ ଯୁକ୍ତି ବି କରିପାରିବିନି, କାହିଁକିନା ମାନେ ସେ ପଇସା ପାଇ ପାଇ ଛୋଟବେଳୁ ଏତେ ମୁହଁ ବଡ଼ା ହେଇଯାଇଛି କି ମାନେ ସେ ଭାବୁଛି ମୁଁ ହିଁ ଏକା ପୁରା ମାନେ ରାଜା, ଆଉ କାହା କଥା ବି ସେ ଶୁଣୁନି। ଠିକ୍ ଅଛି। ତ ଡାଡ଼ି ଭାବିଲେ କି ନାଇଁ ଥାଉ, ମୁଁ ଏ ସାଙ୍ଗେ ଯୁକ୍ତି ବି କରିବିନି, ମୁଁ ଚୁପ୍ ରହିଯାଉଛି। ଏହା ଭାବିକି ଡାଡ଼ି ସାଙ୍ଗେ ସାଙ୍ଗେ ଟପିକ୍ ଚେଞ୍ଜ କରିଦେଲେ, କହିଲେ ହଉ ଠିକ୍ ଅଛି ଛାଡ଼, ଆଉ ତୁ ମୋତେ କହୁଥିଲୁ କ'ଣ କଥା ହେଇଥାନ୍ତୁ ମୋ ସାଙ୍ଗରେ, ସେଇଥିପାଇଁ ଡାକିଥିଲୁ, ତ କହ କ'ଣ କଥା ଅଛି। ତ ତା ଡାଡ଼ି ଯେତେବେଳେ ଏମିତି କହିଲେ, ସଞ୍ଜୟ ସାଙ୍ଗେ ସାଙ୍ଗେ ଟିକେ କୁଲ୍ ହେଇଗଲା।
ସିଏ ତା ଡାଡ଼ିଙ୍କୁ ବୁଝିବାକୁ ଯାଇ କହିଲା, ମାନେ ଟିକେ ତେଲ ମାରିବା ଷ୍ଟାଇଲରେ କହିଲା କି ଡାଡ଼ି, ଆପଣଙ୍କର ମନ ଅଛି ଯେଉଁ ମୁଁ ଗୋଟେ ମୋ ସାଙ୍ଗ କଥା କହୁଥିଲି, ମୋ ସାଙ୍ଗ ଯେଉଁ ରକି? ତା ଡାଡ଼ି କହିଲେ, ହଁ, ମୋତେ କହୁଥିଲୁ ଯେଉଁ ତା ବାପା ତା ପାଇଁ ନୂଆ କାର୍ କିଣିଛନ୍ତି ସେଇ? ସେ କହିଲା, ହଁ ହଁ, ସେଇ, ତା ବାପା ଗୋଟେ ବହୁତ ବଢ଼ିଆ କାର୍ କିଣିଛନ୍ତି ତା ପାଇଁ, ଆଉ ଏବେ ବି ମୁଁ ଯୁଆଡ଼େ ବି ଯାଉଛି ତାରି ସାଙ୍ଗରେ ତା କାର୍ରେ ବସିକି ଯାଉଛି। ତ ତା ଡାଡ଼ି ପଚାରିଲେ, ହଁ ଠିକ୍ ଅଛି, କ'ଣ ହେଲା ସେଠୁ? ସଞ୍ଜୟ କହିଲା କି ରକି ଯେତେବେଳେ ନୂଆ କାର୍ କିଣିଲା, ସିଏ କାର୍ ଚଲେଇବା ଶିଖିନଥିଲା, ତ ସେଇଥିପାଇଁ ସେ ଗୋଟେ ଡ୍ରାଇଭିଂ ସ୍କୁଲ ଜଏନ୍ କରିଥିଲା ଯେଉଁଠିକି ସେ କାର୍ ଚଲେଇବା ଶିଖିବ। ଆଉ ତା ସାଙ୍ଗରେ ମୁଁ ବି ସେଠି ଡ୍ରାଇଭିଂ ଶିଖିବାକୁ ଯାଇଥିଲି। ତ ଆମେ ଦୁଇ ଜଣ ଯାକ ଡ୍ରାଇଭିଂ ଶିଖିଲୁ। ତାପରେ ସିଏ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କଲା, ମୁଁ ବି ମୋ ଲାଇସେନ୍ସ ପାଇଁ ଆପ୍ଲାଏ କରିଦେଇଥିଲି, ଆଉ ଏବେ ମୁଁ ମୋ ଡ୍ରାଇଭିଂ ଲାଇସେନ୍ସ ପାଇଯାଇଛି, ମାନେ ଏବେ ମୁଁ ଚାହିଁଲେ କାର୍ ଚଲେଇ ପାରିବି। ତ ଡ୍ୟାଡ଼ି ବୁଝିଗଲେ କି ସେ ମାନେ ଡାଇରେକ୍ଟ ତ କିଛି କହୁନଥିଲା ସଞ୍ଜୟ, କିନ୍ତୁ ବୁଲେଇ ବାଙ୍କେଇ କ'ଣ କହିବାକୁ ଚାହୁଁଥିଲା ତା ଡ୍ୟାଡ଼ି ବୁଝିଗଲେ। ଡ୍ୟାଡ଼ି ସେଥିରୁ ପଚାରିଲେ କି ଆଚ୍ଛା, ତାହେଲେ ତୁ ଚାହୁଁଛୁ କି ମୁଁ ତୋ ପାଇଁ ଏବେ ଗୋଟେ କାର୍ କିଣିବି ବୋଲି? ସଞ୍ଜୟ କହିଲା, ଦେଖନ୍ତୁ ଡ୍ୟାଡ଼ି, ମୁଁ ଆପଣଙ୍କୁ ବେଶୀ ପଇସା ମାଗୁନି, ବେଶୀ ପଇସା ପଡ଼ିବନି କାର୍ର। ସେଇ କମ୍ପାନୀର ଗୋଟେ ନୂଆ ମଡ଼େଲଟା ଏବେ ଆସିଛି, ତ ସେଇଟା ବେଶୀ ନାହିଁ, ସେଇ 50 ଲକ୍ଷ ପାଖାପାଖି ପଡ଼ୁଛି। ତ ଆପଣଙ୍କ ପାଇଁ 50 ଲକ୍ଷ ଟଙ୍କା କ'ଣ, କିଣିଦିଅନ୍ତୁ ମୋ ପାଇଁ ଗୋଟେ। ଆଉ ମୁଁ ତ ଲାଇସେନ୍ସ ଏବେ ମୋ ପାଖରେ ଅଛି ନା, କାର୍ ଯଦି ମୋତେ ମିଳିଯିବ ତ ମୋତେ ଟିକେ ସୁବିଧା ହେବ ଯିବା ଆସିବା କରିବା ପାଇଁ। ତ ବେଶୀ ନାହିଁ, 50 ଲକ୍ଷ ତ ପଡ଼ୁଛି, ମୋ ପାଇଁ ଗୋଟେ କିଣିଦିଅନ୍ତୁ, ସେଇଥିରୁ ସେଇ ମଡ଼େଲ୍ ଗୋଟେ କାର୍ କିଣିଦିଅନ୍ତୁ। ତ ଡ୍ୟାଡ଼ି କିଛି ସମୟ ପାଇଁ ଟିକେ ଚୁପ୍ ରହିଗଲେ, ସେ ହଠାତ୍ କିଛି ରିପ୍ଲାଏ ଦେଲେନି। ସେଇ ଟାଇମ୍ରେ କ'ଣ ହେଲା ନା, ଏଇଠି ଧର ଡ୍ୟାଡ଼ି ଆଉ ସଞ୍ଜୟ ଏମିତି ସାମ୍ନାସାମ୍ନି ବସିଛନ୍ତି, ତ ସାଇଡ଼୍ରୁ ଗୋଟେ ୱେଟର୍ ଆସିଲା ଆଉ ପଚାରିଲା କି ସାର୍, ଆପଣଙ୍କର କିଛି ଅର୍ଡ଼ର ଦେବାର ଅଛି ଯଦି ଦିଅନ୍ତୁ, ଆଉ ଅର୍ଡ଼ର ଆସିବ ଏବେ। ତ ସଞ୍ଜୟ ଯେତେବେଳେ ବୁଲିକି ଅନେଇଲା ସେ ୱେଟର୍କୁ, ଦେଖିଲା ବେଳକୁ ଇଏ ହେଉଛି ସେଇ ୱେଟର୍ ଯିଏକି ଆସିଲା ବେଳକୁ ତା ସାଙ୍ଗରେ ଧକ୍କା ହେଇଥିଲା। ସଞ୍ଜୟର ତ ତାପରେ ରାଗ ଅଛି ଷ୍ଟାର୍ଟିଂରୁ, ସିଏ ଯେହେତୁ ତା ସାଙ୍ଗେ ଧକ୍କା ହେଇଛି, ତ ସଞ୍ଜୟ ତାକୁ ମାନେ ଗୋଟେ ପୁରା ରୁଡ଼ଲି କହିଲା କି ନାଇଁ ନାଇଁ, ତୁ ଯା ଏଠୁ, ଆଉ ଗୋଟେ ୱେଟର୍ ପଠା, ଆଉ ଗୋଟେ ୱେଟର୍ ପଠେଇଲେ ମୁଁ ଅର୍ଡ଼ର ଦେବି, ମୁଁ ତୋତେ ଅର୍ଡ଼ର ଦେବିନି। ସେଥିରୁ ସେ ୱେଟର୍ ପଚାରିଲା, ସାର୍, ମୁଁ ବୁଝିପାରିଲିନି, ଆପଣ ଟିକେ ଆଉଥରେ କହିବେ? ଡରି ଡରି ପଚାରିଲା ୱେଟର୍ଟା। ସଞ୍ଜୟ କହିଲା, ତୁ କ'ଣ ମୋ ମଜାକ ବନଉଛୁ? ଥରେ କହିଲେ ବୁଝିପାରୁନୁ? ଯାଇକି ଜଲ୍ଦି ତୋ ମ୍ୟାନେଜରଙ୍କୁ ଡାକିକି ଆଣେ। ମାନେ ସେତେବେଳକୁ ସଞ୍ଜୟ ବହୁତ ରାଗି ଯାଇଥିଲା। ତ ସେ ୱେଟର୍ ଆଉ ବିଚାରା କ'ଣ କରିବ, ସିଏ ଗଲା ତା ମ୍ୟାନେଜରଙ୍କ ପାଖକୁ, ମ୍ୟାନେଜରଙ୍କୁ କିଛି ବି କହିକି ଆଣିଲା। ମ୍ୟାନେଜର ଆସିଲା ଯେତେବେଳେ ସଞ୍ଜୟ ପାଖକୁ, ତ ସେ ସଞ୍ଜୟକୁ ଟିକେ ବୁଝିବାକୁ ଚେଷ୍ଟା କଲେ। ସଞ୍ଜୟ କିନ୍ତୁ ସେତେବେଳକୁ ପୁରା ରାଗିକି ଫାୟାର। ସଞ୍ଜୟ ମ୍ୟାନେଜରଙ୍କୁ ପୁରା ସେ ୱେଟର ଏଗନେଷ୍ଟରେ କହୁଥାଏ କି ଏ ଦେଖନ୍ତୁ, ସିଏ ମୋ ସାଙ୍ଗେ ମିସବିହେଭ୍ କରୁଛି, ଫାଷ୍ଟ ତ ସିଏ ମୋ ସାଙ୍ଗେ ଧକ୍କା ହେଇଗଲା ଆସିକି, ଜାଣି ଶୁଣିକି ଧକ୍କା ହେଲା, ମୋ ଡ୍ରେସ୍ ଖରାପ କରିଦେଲା, ଏବେ ଏଠି ଆସିକି ମୋତେ ମିସବିହେଭ୍ କରୁଛି। ତା ବାପା ବସି ଚୁପଚାପ ଦେଖୁଥାନ୍ତି ଆଉ ମନେ ମନେ ଦୁଃଖ ପ୍ରକାଶ କରୁଥାନ୍ତି କି ମୁଁ କ'ଣ କରିବି ଏ ପିଲାର। ଠିକ୍ ଅଛି, ସେ ଯେଉଁ ୱେଟର ରେଷ୍ଟୁରାଣ୍ଟର ମ୍ୟାନେଜର ଯିଏ ଥିଲେ, ସିଏ ବି ସଞ୍ଜୟକୁ ଟିକେ ବୁଝେଇବାକୁ ଚେଷ୍ଟା କଲେ କି ନାଇଁ, ଆକ୍ଚୁଆଲି କ'ଣ ହେଇଛି ନା, ଆମର ଅଲଗା ୱେଟର ଅଛନ୍ତି ଆମ ରେଷ୍ଟୁରାଣ୍ଟରେ, କିନ୍ତୁ କିଛି ୱେଟର ଏବେ ଟେମ୍ପୋରାରିଲି ଛୁଟିରେ ଅଛନ୍ତି, ତ ସେଇଥିପାଇଁ ଇଏ ଏବେ ନୂଆ ଆସିଛି ଆଉ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଏଇଟା ବେଶୀ ବଡ଼ ପ୍ରୋବ୍ଲେମ୍ ନୁହଁ। ତ ଏମିତି କହିକି ସଞ୍ଜୟକୁ ବୁଝେଇକି ବସେଇଦେଲେ। ତାପରେ ତା ବାପାଙ୍କୁ ବି ମ୍ୟାନେଜର ଆସି ସରି କହିଲେ କି ସାର୍, ମୁଁ କ୍ଷମା ମାଗୁଛି, ଆଉ ମୋ ୱେଟର ପାଇଁ ଆପଣଙ୍କୁ ମାନେ ଏତେ ସାରା କଷ୍ଟ, ଏତେ ସାରା ପ୍ରୋବ୍ଲେମ୍ ହେଲା। ତ ତା ବାପା କହିଲେ, ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଠିକ୍ ଅଛି, ଚଳିବ। କିନ୍ତୁ ଆଉ ଗୋଟେ କଥା ତା ବାପା ସେଠି ମ୍ୟାନେଜରକୁ ପଚାରିଲେ, ରେଷ୍ଟୁରାଣ୍ଟର ମ୍ୟାନେଜରକୁ ପଚାରିଲେ କି ଆପଣଙ୍କ ପାଖରେ କ'ଣ ୱେଟର ସର୍ଟେଜ୍ ଅଛି ଏବେ? ତ ସେ ମ୍ୟାନେଜର ଯିଏ ଥିଲେ ସେ କହିଲେ, ହଁ, କିଛି ଦିନ ପାଇଁ କିଛି ୱେଟର ଟିକେ ପଳେଇଛନ୍ତି ଛୁଟିରେ, ତ ସେଇଥିପାଇଁ ଆମେ ନୂଆ ୱେଟର ବି ଖୋଜୁଛୁ ଆଉ ଭାବୁଛୁ କି ହଁ, ଅଳ୍ପ ଦିନ ଭିତରେ ନୂଆ ନୂଆ ୱେଟର ବି ଆମକୁ ମିଳିଯିବେ, ତାପରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଠିକ୍ ଅଛି, ଏତିକି କହି ମ୍ୟାନେଜର ପଳେଇଲେ ଆଉ ସଞ୍ଜୟ ବି ତାର ବସି ପଡ଼ିଲା। ଏବେ ମାନେ ପୁଣି ସେମାନେ ନିଜ ପୂର୍ବ ଟପିକ୍କୁ ଆସିଲେ। ତା ବାପା କହିଲେ ସଞ୍ଜୟକୁ କି ଆଚ୍ଛା, ତୁ ଚାହୁଁଛୁ ତାହେଲେ ମୁଁ ତୋ ପାଇଁ ଗୋଟେ କାର୍ କିଣିଦେବି, ଯାହାର ରେଟ୍ କି ପାଖାପାଖି 50 ଲକ୍ଷ ପଡ଼ୁଛି। ତ ସଞ୍ଜୟ କହିଲା, ହଁ, ସେଇଟା ମୋତେ ପସନ୍ଦ ଆସୁଛି, ତ ସେଇଟା କିଣିଦେଲେ ଟିକେ ଭଲ ହୁଅନ୍ତା। ମାନେ ଟିକେ ତେଲେଇ କହିଲା ଯେମିତିକି ତା ବାପା ରାଜି ହେଇଯିବେ। ତ ବାପା କହିଲେ, ଠିକ୍ ଅଛି, ମୁଁ ତୋତେ ଗୋଟେ ଟାସ୍କ ଦେବି। ତୁ ଆଜି ଯାଏଁ ମୋତେ ଯାହା ବି ମାଗିଛୁ ମୁଁ କିଛି ପ୍ରଶ୍ନ ଉଠେଇନି, ତୋତେ ଦେଇଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ତୋତେ ଗୋଟେ ଟାସ୍କ ଦେବି। ଯଦି ତୁ ସେ ଟାସ୍କଟା କମ୍ପ୍ଲିଟ୍ କରିଦେଉ, ତାହେଲେ ମୁଁ ତୋ ପାଇଁ ତୁ ଯାହା ବି କହିବୁ ମୁଁ ତୋ ପାଇଁ ସେୟା କିଣିଦେବି, କିନ୍ତୁ ସେ ଟାସ୍କଟା ତୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସଞ୍ଜୟ ପଚାରିଲେ, ଠିକ୍ ଅଛି, ଆପଣ ଯେଉଁ ଟାସ୍କ କହିବେ ମୁଁ କରିଦେବି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତା ବାପା ତାକୁ କହିଲେ କି ତୋତେ ଏଇ ରେଷ୍ଟୁରାଣ୍ଟରେ 2 ମାସ ପାଇଁ ୱେଟରର ଚାକିରି କରିବାକୁ ପଡ଼ିବ, ଆଉ ସେଇ 2 ମାସ ଯଦି ତୁ ନ ବାହାରିଲୁ ଏଠୁ, ମାନେ ତୁ ନିଜେ ଚାକିରି ଛାଡ଼ିବୁନି କି ଯେଉଁ ମ୍ୟାନେଜର ଅଛି ସିଏ ବି ତୋତେ ଚାକିରିରୁ ବାହାର କରିବନି। ଯଦି ଏଇ ଟାଇପ୍ର ହେଲା ଆଉ 2 ମାସ ଯାଏଁ ତୁ ତୋ ଚାକିରି କମ୍ପ୍ଲିଟ୍ କରିଦେଲୁ, ତାହେଲେ 2 ମାସ କମ୍ପ୍ଲିଟ୍ ହଉ ହଉକା ମୁଁ ତୋ ପାଇଁ ସେ କାର୍ଟା କିଣିଦେବି। ତ ସଞ୍ଜୟ ପୁରା ସକ୍ ହେଇଗଲା। ସିଏ ଆଜି ଯାଏଁ କିଛି ବି କାମ କରିନି। ଏବେ ତା ବାପା ତାକୁ କହୁଛନ୍ତି କି 2 ମାସ ଯାଏଁ ରେଷ୍ଟୁରାଣ୍ଟରେ ଗୋଟେ ୱେଟର ଚାକିରି କର। ୱେଟର ମାନେ କ'ଣ ଜାଣିଛ ତ? ୱେଟର ମାନେ ଯେଉଁ ଯେତେବେଳେ ହୋଟେଲକୁ ଯାଉଥିବ ଖାଇବାକୁ, ଜଣେ ଆସିକି ତୁମକୁ ପଚାରୁଥିବ, ତୁମଠୁ ଅର୍ଡ଼ର ନେଉଥିବ କି କ'ଣ କ'ଣ ଖାଇବା ଦରକାର, ତାପରେ ସିଏ ଆଣି ଖାଇବା ଦେଉଥିବ, ତ ସିଏ ହେଉଛି ହୋଟେଲର ୱେଟର। ତ ସଞ୍ଜୟ କିଛି ଟାଇମ୍ ପାଇଁ ପୁରା କନଫ୍ୟୁଜ୍ ହେଇଗଲା କି ଆରେ, ଏବେ କରିବା କ'ଣ? ମୋତେ ଡାଡ଼ି କହିଲେଣି ୱେଟର ଚାକିରି କରିବାକୁ। ଏବେ ଯଦି ବି ୱେଟର ଜବ୍ ମୁଁ ନ କଲି, ଡାଡ଼ିଙ୍କ କଥା ନ ମାନିଲି, ଡାଡ଼ି ତ ମୋ ପାଇଁ କାର୍ କିଣିବେନି। ଆଉ କାର୍ ମୋତେ ଯାହା ହେଲେ ବି ଦରକାର, କାହିଁକିନା ରକି ପାଖରେ କାର୍ ଅଛି, ଲାଇସେନ୍ସ ତା ପାଖରେ ଅଛି, ତା ବାପା କିଣିଛନ୍ତି ତା ପାଇଁ। ମୁଁ ଯଦି କାର୍ ନ କିଣିଲି ତ ମୋ ସାଙ୍ଗମାନେ ମୋତେ କ'ଣ ଭାବିବେ କି ରକିର କାର୍ ଅଛି, ମୋର କାର୍ ନାହିଁ। ମୁଁ ସମସ୍ତଙ୍କୁ କହୁଛି କି ମୋ ବାପା ଏଡ଼େ ବଡ଼ ଧନୀ ଲୋକ, ଦେଖିଲା ବେଳକୁ ତା ପାଖରେ କାର୍ ଥିବ, ମୋ ପାଖରେ କାର୍ ନଥିବ। ତ ଏଇଆ ଭାବିକି ସଞ୍ଜୟ ଲାଷ୍ଟକୁ ଡିସାଇଡ଼୍ କଲା, ତା ଡାଡ଼ିଙ୍କୁ କହିଲା କି ଠିକ୍ ଅଛି ଡାଡ଼ି, ମୁଁ ଆପଣଙ୍କର ଏଇ ଯେଉଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି, 2 ମାସ ଯାଏଁ ମୁଁ ଏଠି ଜବ୍ କରିବି, କିନ୍ତୁ 2 ମାସ ପୁରିଲା ମାନେ ଆପଣ ସାଙ୍ଗେ ସାଙ୍ଗେ ମୋ ପାଇଁ କାର୍ କିଣିଦେବେ। ଡାଡ଼ି କହିଲେ, ହଁ ଠିକ୍ ଅଛି, ଯେଉଁଦିନ ହିଁ 2 ମାସ ପୁରିବ ଠିକ୍ ସେଇଦିନ ହିଁ ମୁଁ ତୋ ପାଇଁ କାର୍ କିଣିଦେବି। ମୁଁ ଆସିବି ଏଇ ହୋଟେଲରେ ହିଁ, ଏଇ ରେଷ୍ଟୁରାଣ୍ଟରେ ହିଁ ତୋତେ ଦେଖା କରିବି ଆଉ ତୋ ପାଇଁ ଏଇଠି ହିଁ ତୋତେ ଗୋଟେ ଚେକ୍ ସାଇନ୍ କରି ଦେଇଦେବି 50 ଲାଖର। ତ ସେଇଠି ଦୁଇ ଜଣଙ୍କର ଯେଉଁ ଦୁଇ ଜଣ ବାପ ପୁଅଙ୍କର କଥାବାର୍ତ୍ତା ସେଇଠି ସରିଲା। ଆଉ ଫାଇନାଲ୍ ଏଇଆ ହେଲା କି ତା ପରଦିନଠୁ ସଞ୍ଜୟ ଆସିବ ସେଇ ରେଷ୍ଟୁରାଣ୍ଟରେ ୱେଟରର ଜବ୍ କରିବା ପାଇଁ। ତ ସେଦିନ ଏମିତି କମ୍ପ୍ଲିଟ୍ ହେଲା। ତା ବାପା ମ୍ୟାନେଜରଙ୍କ ସାଙ୍ଗେ କଥା ହେଇଗଲେ କି ମୋ ପୁଅ ଏଇଠି ୱେଟର ଚାକିରି କରିବ, କିନ୍ତୁ 2 ମାସ ପାଇଁ କରିବ। ଆଉ ତା ପରଦିନ ସଞ୍ଜୟ ତାର ୱେଟରର ୟୁନିଫର୍ମରେ ଆସିକି ପହଞ୍ଚିଲା ରେଷ୍ଟୁରାଣ୍ଟରେ। ମ୍ୟାନେଜର ତାକୁ ନେଇକି ଗଲେ ତାର ଯେଉଁ ଆମର ରେଷ୍ଟୁରାଣ୍ଟର ଯେଉଁ ଥାଏ କିଚେନଟା, ସେଇଠି ନେଇକି ଗଲେ। ଆଉ ସେଇଠି ଆଉ ଗୋଟେ ୱେଟର ସାଙ୍ଗରେ ତା ଇଣ୍ଟ୍ରୋଡକ୍ସନ୍ କରାଇଲେ। କହିଲେ କି ସଞ୍ଜୟ, ଇଏ ହେଉଛି ମୋହନ, ଆଉ ଇଏ ଆମ ପାଖରେ କିଛି ଦିନ ହେଲା କାମ କଲାଣି, ତ ତମେ ଦୁଇ ଜଣ ଏବେ ମିଶିକି ଏଇଠି ୱେଟରର ଜବ୍ କରିବ। ସେ ମୋହନ ସେଇ ପିଲା ଥିଲା ଯାହା ସାଙ୍ଗରେ କି ସଞ୍ଜୟର ଧକ୍କା ହେଇଥିଲା, ଆଉ ଯାହା ସାଙ୍ଗେ କି ସଞ୍ଜୟ ମାନେ ପରେ ତାକୁ ତା ସାଙ୍ଗେ ପାଟିତୁଣ୍ଡ କରିଥିଲା। ତ ସଞ୍ଜୟକୁ ଟିକେ ସେଠି ବହୁତ ହି ଅଡ଼୍ ଲାଗିଲା କି ଏଇ ପିଲା ପାଇଁ କାଲି ଏତେ ପ୍ରୋବ୍ଲେମ୍ ହେଲା ମୋର, ଏବେ ମୋତେ ୟା ସାଙ୍ଗରେ ମିଶିକି ଜବ୍ କରିବାକୁ ପଡ଼ିବ। ତ ଟିକେ ତାକୁ ମାନେ ରାଗ ଲାଗିଲା ଯେ କରିବ ବି କ'ଣ, ଜବ୍ ଛାଡ଼ି ପାରିବନି, ଜବ୍ ଯଦି ଛାଡ଼ିଦେଲା ତ ଡାଡ଼ି କାର୍ ଦେବେନି ତାକୁ। କହିଲା ହଉ ଠିକ୍ ଅଛି, 2 ମାସର ତ କଥା, ୟାକୁ ସହିଯିବି, ଠିକ୍ ଅଛି, ମୋହନକୁ ସହିଯିବି। କିନ୍ତୁ ମୋହନ ମନରେ ସେମିତି କିଛି ରିଆକ୍ସନ୍ ନଥିଲା। ତ ମୋହନ ସେମିତି ସଞ୍ଜୟକୁ ଦେଖିଲା, କହିଲା, ମାନେ ସେ ଜାଣିଲା କି ଯାହା ହଉ ଗୋଟେ ନୂଆ ପିଲା ଆସିଛି ମୋ ପାଖକୁ, ତ ତା ମନରେ ସେମିତି କିଛି ରିଆକ୍ସନ୍ ନଥିଲା। ଆଜି ହେଉଛି ସଞ୍ଜୟର ଫାର୍ଷ୍ଟ ଦିନ ତା ଜବ୍ରେ, ତା ୱେଟରର ଜବ୍ରେ। ତ ୱେଟର କାମ କ'ଣ? ସେ ଯିବ, ବୁଲିବ, ସବୁ କଷ୍ଟମରଙ୍କ ପାଖକୁ ଯିବ, ଯିଏ ଯିଏ ଆସିଥିବେ, ଆଉ ତାଙ୍କୁ ପଚାରିବ କି ତାଙ୍କୁ କ'ଣ ଅର୍ଡ଼ର ଦରକାର, କ'ଣ ଖାଇବା ଦରକାର, ସେଇଟା ତାପରେ ପୁଣି ନେଇକି ତାଙ୍କୁ ଦେବ। ତ ସେମିତି ସଞ୍ଜୟ ଗଲା ଗୋଟେ କଷ୍ଟମର ପାଖକୁ ଆଉ ତାଠୁ ଅର୍ଡ଼ର ଆଣିଲା। ଏବେ ଆସିକି ଦେଖିଲା କି ସେ ଅର୍ଡ଼ରରେ ଲେଖା ହେଇଛି କୋଲ୍ଡ କଫି, କିନ୍ତୁ ସେ ତ ଫାଷ୍ଟ ଆସିଛି, ଆଜି ଫାଷ୍ଟ ଦିନ ତାର, ତ ସେ ଜାଣିପାରିଲାନି କି କୋଲ୍ଡ କଫି ଆଣିବ କେମିତି। ସେ ଦେଖୁଛି କି ଏଇଠି ଗୋଟେ କଫି ମେସିନ୍ ଲାଗିଛି, କିନ୍ତୁ ସେ ତ ଆଗରୁ କେବେ କଫି ମେସିନ୍ରୁ କଫି କାଢ଼ିନି ନା। ତ ସେ ଯାଇକି ମେସିନ୍କୁ ଟିକେ ଏପଟୁ କେଞ୍ଚୁଛି, ସେପଟୁ କେଞ୍ଚୁଛି, କିନ୍ତୁ ଜାଣିପାରୁନି କେମିତି କଫି ବାହାର କରିବି ତା ଭିତରୁ। ତ ସେଇ ଟାଇମ୍ରେ ତାକୁ ପଛରୁ ସାଉଣ୍ଡ ଶୁଣା ହେଲା, କ'ଣ ଆସିଛି ତୁମ ଅର୍ଡ଼ରରେ? ତ ସଞ୍ଜୟ ପଛକୁ ଅନେଇ ଦେଖିଲା, ପଛରେ ମୋହନ ଠିଆ ହେଇଛି। ମୋହନ ତାକୁ ପଚାରୁଛି କି ତା ଅର୍ଡ଼ରରେ କ'ଣ ଅଛି। ତ ସଞ୍ଜୟ କହିଲା, ତାକୁ ଦେଖେଇଲା ସେ ଯେଉଁଥିରେ ଲେଖିଥିଲା କି ଏଇସବୁ ଅର୍ଡ଼ର ମୋତେ ମିଳିଛି, ଏଇଟା ମୋତେ ନେଇକି ଦେବାର ଅଛି କଷ୍ଟମରକୁ। ମୋହନ କହିଲା, ହଉ ଠିକ୍ ଅଛି, ଦିଅ, ମୁଁ ସେସବୁ ପ୍ଲେଟ୍ରେ ସଜେଇ ଦେଉଛି। ମୋହନ ଗୋଟେ କପ୍ ନେଲା ଆଉ ସେ କପ୍ରେ ସେ କଫି ମେସିନ୍ ଯେଉଁ ଥିଲା ସେଇଥିରୁ କଫି କାଢ଼ିଲା, ଆଉ ବାକି ବି ଯାହା ଯାହା ସବୁ ଅର୍ଡ଼ର ଥିଲା ତାକୁ ଗୋଟେ ପ୍ଲେଟ୍ରେ ସଜେଇ ଦେଲା ଆଉ ସଞ୍ଜୟକୁ ଦେଲା, କହିଲା କି ଏବେ ନିଅ, ଏଇଟା କଷ୍ଟମରକୁ ଦେଇ ଆସ। ତ ସଞ୍ଜୟ ଗଲା, ଦେଇ ଆସିଲା। ଆଉ ଏମିତି ପାଖାପାଖି 7-8 ଦିନ ଖଣ୍ଡେ ଚାଲିଲା। ସଞ୍ଜୟ ନୂଆ ଥାଏ, ତାକୁ ସବୁ ଜଣା ନଥାଏ, ତ ମୋହନ ତାକୁ ଟିକେ ଟିକେ ଏମିତି ହେଲ୍ପ କରୁଥାଏ, ଯେଉଁଠି ସଞ୍ଜୟ ଜାଣିପାରୁନଥାଏ କି କେଉଁ ଜିନିଷ କେଉଁଠି ଅଛି, କେଉଁଟାକୁ କେମିତି ସଜେଇବ ପ୍ଲେଟ୍ରେ, ଆଉ କେଉଁଠୁ କେଉଁ ଡିଶ୍ଟା ଆଣିବ। ଯାହା ବି ସଞ୍ଜୟକୁ ଅସୁବିଧା ହେଉଥାଏ, ମୋହନ ତାକୁ ହେଲ୍ପ କରୁଥାଏ। ତ ଏବେ ସଞ୍ଜୟ ମନରେ ଆଗରୁ ଯେତେ ରାଗ ଥିଲା ମୋହନ ପ୍ରତି, ଫାର୍ଷ୍ଟ ଦିନ ଯେମିତି ପୁରା ତାକୁ ଦେଖିକି ଚିଡ଼ି ଯାଇଥିଲା କି ଆରେ ୟା ସାଙ୍ଗେ ମୁଁ କ'ଣ କାମ କରିବି, ଇଏ ଗୋଟେ ଛୋଟ ପିଲାଟା, ଛୋଟ ପିଲା ମାନେ ଇନ୍ ସେନ୍ସ ମାନେ କିଛି ଜାଣିନି, ଧନୀ ନୁହଁ, ବହୁତ ଗରିବ ପିଲାଟା, ମୁଁ କ'ଣ ୟା ସାଙ୍ଗେ କାମ କରିବି, ଏତେ ଛୋଟ ଚାକିରି। ଷ୍ଟାର୍ଟିଂରୁ ଯେଉଁ ଏତେ ଚିଡ଼ଚିଡ଼ ହେଉଥିଲା ସେ ମୋହନକୁ ଦେଖିକି, ଏବେ ଆଉ ସେମିତି ହେଉନି, କାହିଁକିନା ମୋହନ ତାକୁ ହେଲ୍ପ କରୁଛି ନା। ସେ ଦେଖୁଛି କି ଯଦି ମୋହନ ନଥାନ୍ତା ମୁଁ କେଉଁ ଫାର୍ଷ୍ଟ ଦିନ ହିଁ ମୋ ଜବ୍ ହରାଇ ଦେଇଥାନ୍ତି, କିନ୍ତୁ ମୋହନ ହେଲ୍ପ କରୁଛି ବୋଲି ଏଯାଏଁ ମୋ ଜବ୍ ଚାଲିଛି। ତ ସେଇଥିପାଇଁ ସିଏ ଆଉ ମୋହନକୁ ଦେଖିକି ଏତେ ରାଗୁନି। ଏମିତି 7-8 ଦିନ ଖଣ୍ଡେ ଗଲା ପରେ ଦିନେ କ'ଣ ହେଇଛି ନା, ସଞ୍ଜୟ ତା କଷ୍ଟମରଙ୍କୁ ଖାଇବା ସର୍ଭ କରିକି ଆସୁଛି, ଆଉ ଆସିକି ଦେଖିଲା ବେଳକୁ ଦେଖୁଛି କି ମୋହନ ପୁରା ବହୁତ ହି ଚିନ୍ତାରେ ବସିଛି, ମୁଣ୍ଡରେ ହାତ ଦେଇକି ବହୁତ ହି ଟେନ୍ସ ଅଛି।
ସଞ୍ଜୟ ଆସିଲା ମୋହନ ପାଖକୁ, ପଚାରିଲା କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ମୋହନ କହିଲା କି ମୋତେ ଠିକ୍ସେ ଶୁଣା ହେଉନି। ସଞ୍ଜୟ ପଚାରିଲା, ମାନେ ଠିକ୍ସେ ଶୁଣା ହେଉନି ମାନେ କ'ଣ, ତମେ ଜଣେ କାଲା? ମୋହନ ରାଗିଗଲା, କହିଲା ନାଇଁ ମୁଁ କାଲା ନୁହଁ, ମୋତେ ଠିକ୍ସେ ଶୁଣା ହେଉଥିଲା, କିନ୍ତୁ ମୁଁ ଦେଖୁଛି କି ଏଇ କିଛି ଦିନ ହେବ ମୋର ଯେଉଁ ଶୁଣିବା ପାୱାର ଅଛି ସେଇଟା ଧୀରେ ଧୀରେ ମାନେ କମିବାକୁ ଲାଗିଛି। ତ ମୋତେ ଯିଏ ଜଣେ ଯାହା କହୁଛି ମୋତେ ଅଧା ଶୁଣା ହେଉଛି, ଅଧା ଶୁଣା ହେଉନି, ଆଉ ଧୀରେ ଧୀରେ ଏଇଟା ବଢ଼ିବାରେ ବି ଲାଗିଛି। ଆଜି ମୁଁ ଜଣେ କଷ୍ଟମରଙ୍କ ପାଖକୁ ଯାଇଥିଲି, ତାଙ୍କୁ ପଚାରିଲି କି କ'ଣ ଖାଇବା ନେଇକି ଆସିବି, କିନ୍ତୁ ସେ ମୋତେ କିଛି ଗୋଟେ କହିଲେ, ମୋତେ କିନ୍ତୁ ଶୁଣା ହେଲାନି ତାଙ୍କ କଥା ଠିକ୍ସେ, ତ ମୁଁ ଜାଣିପାରୁନି କ'ଣ କରିବି। ତ ସଞ୍ଜୟ ମୋହନ କଥା ଶୁଣିକି ଟିକେ ତରଳିଗଲା। ସେ ମୋହନକୁ କହିଲା, ହଉ ଠିକ୍ ଅଛି, ତମେ ବିଲକୁଲ ବି ଟେନସନ୍ ନିଅନି, ଆଉ ମୁଁ ଯାଇକି ଆଉଥରେ ବୁଝି ଆସୁଛି ସେ କଷ୍ଟମରଙ୍କଠୁ କି କ'ଣ ଖାଇବା ଥିଲା। ତ ସଞ୍ଜୟ ବି ମୋହନକୁ ଟିକେ ହେଲ୍ପ କଲା ସେଠି, ସେ ସେଇ କଷ୍ଟମର ପାଖକୁ ଆଉଥରେ ଯାଇକି ତାଙ୍କଠୁ ବୁଝି ଆସିଲା। କିନ୍ତୁ ସେଇଦିନ ମୋହନ ସଞ୍ଜୟ କହିଲା କି ଦେଖ, ମୁଁ ମୋର ଏ ପ୍ରୋବ୍ଲେମ୍ କଥା କାହାକୁ ବି ଜଣେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତ ମୁଁ କହିଲି, ଆଉ ତୁମେ ପ୍ଲିଜ୍ ଏ କଥା କାହାକୁ ବି କହିବନି, କାହିଁକିନା ଯଦି ମ୍ୟାନେଜରଙ୍କୁ ଜଣାପଡ଼ିଗଲା କି ମୋତେ ଠିକ୍ସେ ଶୁଣା ହେଉନି, ତାହେଲେ ସିଏ ମୋତେ ୱେଟର ଜବ୍ରୁ ବାହାର କରିଦେବେ, ଆଉ ଏ ଜବ୍ଟା ମୋ ପାଇଁ ବହୁତ ହି ଦରକାର। ସୋ ପ୍ଲିଜ୍ ତୁମେ ପ୍ଲିଜ୍ କାହାକୁ ବି ଜଣେଇବନି ଏ ବିଷୟରେ। ସଞ୍ଜୟ କହିଲା ଠିକ୍ ଅଛି, ତୁମେ ବିଲକୁଲ ବି ଟେନସନ୍ ନିଅନି, ମୁଁ କାହାକୁ ବି କହିବିନି ଏ କଥା, ଆଉ କାମରେ ବି ଯେତେବେଳେ ବି ଯାହା ହେଲ୍ପ ଦରକାର ହେବ ମୁଁ ତୁମକୁ ହେଲ୍ପ କରିବି, ସୋ ଜମା ବି ଟେନସନ୍ ନିଅନି। ତ ଏହା କହିକି ସଞ୍ଜୟ ମୋହନକୁ ବୁଝେଇଦେଲା। ତା ପରଦିନ ସେମିତି ରେଷ୍ଟୁରାଣ୍ଟ ଖୋଲିଲା, ଆଉ ମୋହନ ଆଉ ସଞ୍ଜୟ ଦୁଇ ଜଣ ଯାକ କାମ କରୁଥାନ୍ତି। ମୋହନ ଗଲା ଗୋଟେ କଷ୍ଟମର ପାଖକୁ ଆଉ ତାଙ୍କୁ ପଚାରିଲା କି ଆପଣଙ୍କର କ'ଣ ଅର୍ଡ଼ର ଦରକାର। ସେ କଷ୍ଟମର ତାକୁ ବି କହିଲେ କି ଏଇଆ ଏଇଆ ଦରକାର ମୋ ପାଇଁ, କିନ୍ତୁ ମୋହନ ତାଙ୍କ କଥା ଶୁଣିପାରିଲାନି ଠିକ୍ସେ, ଯେଉଁଟାକି ତାର ମାନେ ସେ କହିଲା କି ଏବେ ଠିକ୍ସେ ଶୁଣିପାରୁନି, ତାର ହିୟରିଂ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ସେ କଷ୍ଟମରଙ୍କ କଥା ଠିକ୍ସେ ଶୁଣିପାରିଲାନି। କିନ୍ତୁ ଆଉ ଥରେ ପଚାରିବାକୁ ଡରିଲା, କାହିଁକିନା ଯଦି ପଚାରିବ ତ ସେ କଷ୍ଟମର ମେ ବି ରାଗି ଯାଇପାରନ୍ତି ତା ଉପରେ। ତ ସେ କିଛି କହିଲାନି, ସେଠୁ ଚୁପଚାପ ପଳେଇ ଆସିଲା ଆଉ ଯେଉଁ କିଚେନ୍ ରୁମ୍ ଭିତରେ ବସି କାନ୍ଦିଲା, କାହିଁକିନା ସେ ସେତେବେଳକୁ ବହୁତ ଟେନସନ୍ ହେଇଗଲାଣି, ଏବେ କରିବ କ'ଣ, ଯଦି ଏମିତି କାମ ଚଲେଇବ ତ ସେ ଠିକ୍ସେ ଶୁଣିପାରୁନି କଷ୍ଟମରଙ୍କ କଥା, ଭୁଲଭାଲ ଜିନିଷ ନେଇକି ଯଦି ତାଙ୍କୁ ଦେଇଦେବ ତାହେଲେ ମ୍ୟାନେଜର ବେଶୀ ରାଗିବେ, ଯଦି ମ୍ୟାନେଜର ଜାଣିଗଲେ ତାର ହିୟରିଂ ପ୍ରୋବ୍ଲେମ୍ ତାକୁ ଚାକିରିରୁ ବାହାର କରିଦେବେ, ଆଉ ଯଦି ଚାକିରିରୁ ବାହାର କରିଦେବେ ତା ପାଖରେ ମାନେ ତା ଟ୍ରିଟମେଣ୍ଟ ପାଇଁ ବି ଆଉ ପଇସା ନାହିଁ, ତ କ'ଣ କରିବ? ସେଇଥିପାଇଁ ଏଇ କଥା ଭାବି ବସି କାନ୍ଦୁଛି। ସେତିକିବେଳକୁ ତାକୁ ସଞ୍ଜୟ ଆସିକି ପଛରୁ ହାତ ପକେଇ କହିଲା, ତମ ମୁଁ କହିଥିଲି ତମେ ଟେନସନ୍ ନିଅନି, କାହିଁ ଏତେ ଟେନସନ୍ ନେଉଛ, ଏଇ ପେପରଟା ନିଅ, ଏଇ ପେପରରେ ସେଇ କଷ୍ଟମରଙ୍କର ସବୁ ଅର୍ଡ଼ର ମୁଁ ଲେଖିକି ଆଣିଛି। ତ ମୋହନ ପଚାରିଲା, ତମେ କେମିତି ଜାଣିଲ ତାଙ୍କ ଅର୍ଡ଼ର? ସଞ୍ଜୟ କହିଲା କି ତମେ ଯେତେବେଳେ ତାଙ୍କୁ ପଚାରିଲ ଆଉ ସେ କହିଲେ, ମୁଁ ତମ ଫେସ୍ ଦେଖି ଜାଣିଗଲି କି ତମେ ତାଙ୍କ କଥା ଠିକ୍ସେ ଶୁଣିନ, ଆଉ ତାଙ୍କୁ ସେକେଣ୍ଡ ଟାଇମ୍ ପଚାରିବାକୁ ଡରିଲ, ସେଥିପାଇଁ ପଳେଇ ଆସିଛ। ତ ମୁଁ ତାଙ୍କ ପାଖକୁ ଗଲି ଆଉ ତାଙ୍କୁ ରିକ୍ୱେଷ୍ଟ କଲି କି ଆଉ ଥରେ ଅର୍ଡ଼ରଟା ଦିଅନ୍ତୁ, ସେଇ ଅର୍ଡ଼ରଟା ମୁଁ ଲେଖିକି ଆଣିଛି, ଆଉ ଏବେ ତମେ ଏଇଟା ନେଇକି ତାଙ୍କୁ ସର୍ଭ କରିଦିଅ। ମୋହନ ଟିକେ ଖୁସି ହେଇଗଲା କି ଯାହା ହଉ ଏବେ ସଞ୍ଜୟ ବି ମୋତେ ହେଲ୍ପ କରୁଛି। ତ ତାପରେ ସଞ୍ଜୟ ଆଉ ମୋହନ ମିଶିକି ଗୋଟେ ପ୍ଲାନିଂ କରିଦେଲେ। ସଞ୍ଜୟର ପ୍ରୋବ୍ଲେମ୍ କ'ଣ ହେଉଥିଲା ନା ସେ ଜାଣିପାରୁନଥିଲା ଯେତେବେଳେ ଗୋଟେ ଅର୍ଡ଼ର ତାକୁ ମିଳିବ ସେ ସବୁ ଡିଶ୍କୁ ସଜେଇବ କେମିତି, କେଉଁଠୁ କେଉଁ ଡିଶ୍ ଆଣିକି ପ୍ଲେଟ୍ରେ ସଜେଇବ କେମିତି, ସେଇଟା ତାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୋହନକୁ କ'ଣ ପ୍ରୋବ୍ଲେମ୍ ହେଉଥିଲା ନା ସେ କଷ୍ଟମର ପାଖକୁ ଯାଇକି ଯେତେବେଳେ ଅର୍ଡ଼ର ପଚାରୁଥିଲା ସେତେବେଳେ କଷ୍ଟମର ଯାହା କହୁଥିଲେ ଠିକ୍ସେ ଶୁଣିପାରୁନଥିଲା। ତ ଦୁଇ ଜଣ ଯାକ ଗୋଟେ ଏକାଠି ହେଇକି ଗୋଟେ ପ୍ଲାନିଂ କଲେ। ସେ ପ୍ଲାନିଂଟା କିଛି ଏମିତି ଥିଲା କି ଏବେ ମୋହନ ପୁରା କମ୍ପ୍ଲିଟଲି କିଚେନ୍ ଭିତରେ ରହିବ, ସିଏ ଆଉ କଷ୍ଟମରଙ୍କ ପାଖକୁ ଅର୍ଡ଼ର ନେବାକୁ ଯିବନି। କିଏ ଯିବ ତାହେଲେ ଅର୍ଡ଼ର ନେବାକୁ? ସଞ୍ଜୟ ଯିବ। ସଞ୍ଜୟ ଯାଇକି କଷ୍ଟମରଙ୍କୁ ପଚାରିବ କ'ଣ ଅର୍ଡ଼ର, ତାଙ୍କଠୁ ବୁଝିବ, ସେ ଅର୍ଡ଼ରକୁ ସେ ଗୋଟେ ପେପରରେ ଲେଖିବ, ଯେଉଁ କଷ୍ଟମର ଯାହା ଅର୍ଡ଼ର ଦେବେ। ସେ ଧର ଏ କଷ୍ଟମର କହିଲେ କି ମୋତେ ଗୋଟେ ଟି ଦରକାର, ଚା ଦରକାର, ତ ସେ ଗୋଟେ ପେପରରେ ଲେଖିଦେବ ଚା, ଆଉ ସେଇଟା ଆଣିକି ଦେଇଦେବ ମୋହନକୁ, ଯିଏକି ଏବେ କିଚେନ୍ ଭିତରେ ଅଛି। ମୋହନ କ'ଣ କରିବ ନା ଦେଖିବ ଯାହା ବି ଅର୍ଡ଼ର ଆସିଛି ସେ ପେପରରେ ଯାହା ବି ଅର୍ଡ଼ର ଲେଖା ହେଇଛି ସେଇଟାକୁ ପ୍ଲେଟ୍ରେ ସଜେଇବ, ସେଇଟା ଦେବ ସଞ୍ଜୟକୁ, ଆଉ ସଞ୍ଜୟ ସେଇଟା ଯାଇକି କଷ୍ଟମରମାନଙ୍କୁ ସର୍ଭ କରିବ। ମାନେ କହିବା କଥା ହେଲା କିଚେନ୍ଟା ପୁରାପୁରି ମୋହନ ଅଣ୍ଡରରେ ରହିବ, ଆଉ କଷ୍ଟମରଙ୍କ ପାଖକୁ ଯାଇକି ତାଙ୍କଠୁ ଅର୍ଡ଼ର ନେବା ଆଉ ତାଙ୍କୁ ଯାଇକି ତାଙ୍କ ଅର୍ଡ଼ର ସର୍ଭ କରିବା ଦାୟିତ୍ୱ ପୁରାପୁରି ସଞ୍ଜୟର ରହିବ। ତ ଏମିତି ହେଇକି ଦୁଇ ଜଣ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ସଞ୍ଜୟକୁ ଜଣାପଡ଼ୁନଥିଲା କି ଆମେ ପ୍ଲେଟ୍ରେ ଜିନିଷ ସଜେଇବା କେମିତି, କେଉଁଠୁ କ'ଣ ଆଣିବା, ମୋହନକୁ ଶୁଣାଯାଉନଥିଲା ତାଙ୍କ କଥା। ତ ସେଇଥିପାଇଁ ଦୁଇ ଜଣ ଯାକ ନିଜର ପୁରାପୁରି ଡିପାର୍ଟମେଣ୍ଟ ଅଲଗା କରିଦେଲେ। ସଞ୍ଜୟ ପୁରା କଷ୍ଟମରଙ୍କ ଦାୟିତ୍ୱରେ ରହିଗଲା ଆଉ ମୋହନ ପୁରା କିଚେନ୍ ଦାୟିତ୍ୱରେ ରହିଗଲା। ତ ଏମିତି ଦୁଇ ଜଣ ଯାକ ମିଳିମିଶିକି ଏବେ କାମଟା କରିବାକୁ ଲାଗିଲେ, ଠିକ୍ ଅଛି, ଆଉ ଦୁଇ ଜଣଙ୍କ ପ୍ରୋବ୍ଲେମ୍ ବି ସଲ୍ଭ ହେଇଗଲା।
ତ ଏମିତି ଧୀରେ ଧୀରେ ଚାଲୁ ଚାଲୁ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ବଢ଼ିବାକୁ ଲାଗିଲା ଟିକେ ଟିକେ, କାହିଁକିନା ଏକାଠି କାମ କରୁଛନ୍ତି ନା। ସଞ୍ଜୟ ଜାଣିଛି କି ଯଦି ମୋହନ ମୋତେ ହେଲ୍ପ ନ କରିବ, ମୁଁ କାମ ଠିକ୍ସେ କରିପାରିବିନି। ମୋହନ ବି ଜାଣିଛି କି ଯଦି ସଞ୍ଜୟ ମୋତେ ହେଲ୍ପ ନ କରିବ, ମୁଁ ଠିକ୍ସେ କାମ କରିବିନି। ସେଥିପାଇଁ ଦୁଇ ଜଣଙ୍କର ମାନେ ଟିକେ ଆଗ ଷ୍ଟାର୍ଟିଂ ଯେମିତି ହେଇଥିଲା, ପୁରା ମାନେ ଗୋଟେ ଦୁଶ୍ମନରୁ ଷ୍ଟାର୍ଟ ହେଇଥିଲା, ଏବେ ସେ ଦୁଶ୍ମନୀ ଆଉ ରହିଲାନି। ଦୁଇ ଜଣ ଯାକ ଧୀରେ ଧୀରେ କ୍ଲୋଜ୍ ଫ୍ରେଣ୍ଡ ହେବାକୁ ଲାଗିଲେ। ତ ଏବେ ଯେତେବେଳେ ମାନେ ଏବେ ଏଇ ଟାଇପ୍ର ଫ୍ରେଣ୍ଡସିପ୍ ହେଇଯାଇଥିଲା ଯେ ଯେତେବେଳେ ଦୁଇ ଜଣ ଯାକ ଆସିକି ସକାଳେ ଦେଖା ହେଉଥିଲେ, ଦୁଇ ଯାକ ହ୍ୟାଣ୍ଡସେକ୍ କରୁଥିଲେ ଆଉ ଯେଉଁ ହାଇ ଫାଇ ଦେଉଥିଲେ, ତୁମେ ଜାଣିଥିବ କେମିତି ଏମିତି ଯେଉଁ ଦିଅନ୍ତି, ସେମିତି ଦେଉଥିଲେ। ଗଲାବେଳକୁ ବି ଟାଟା, ବାଏ ବାଏ, କାଲି ଦେଖା ହେବା, ଠିକ୍ ଅଛି, ଏମିତି କରିକି ସବୁ ଆସୁଥିଲେ ଆଉ ବହୁତ ହି କ୍ଲୋଜ୍ ହେଇଯାଇଥିଲେ। ଦୁଇ ଜଣ ଯାକ ବହୁତ ହି ମିଳିମିଶିକି ଚଳୁଥିଲେ। ଏବେ ମୁଁ ଏଇ ଷ୍ଟୋରିଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖ, ଏ ଷ୍ଟୋରିଟା କମ୍ପ୍ଲିଟ୍ ହେଇନି। ଆଜି ମୁଁ ଯେଉଁଟା କହିଲି, ସେଇଟା ହେଉଛି ଏ ଷ୍ଟୋରିର ପାର୍ଟ 1। ୟାର ପାର୍ଟ 2 ମୁଁ ଆଉ କିଛି ଦିନ ପରେ ଅପଲୋଡ଼ କରିବି, କାହିଁକିନା ମୁଁ ଚାହୁଁଛି କି ତୁମେ ଏବେ ଟିକେ ନିଜ ଦିମାଗ ଖଟାଅ। ତୁମେ ଏବେ ନିଜେ ଭାବ କି ଷ୍ଟୋରିର ଆଗକୁ କ'ଣ ହେବ। ସଞ୍ଜୟ କାହିଁ ଆସିଛି ସେଠିକି ଜବ୍ କରିବାକୁ? ସଞ୍ଜୟକୁ ଗୋଟେ କାର୍ ଦରକାର। ତା ଡାଡ଼ି ତାକୁ କହିଛନ୍ତି କି ଯଦି 2 ମାସ ଯାଏଁ ତୁ ରହିଗଲୁ, ଚାକିରି କରିଗଲୁ, ତାହେଲେ ମୁଁ 2 ମାସ ପରେ ତୋତେ କାର୍ ଦେଇଦେବି। ତ ଏବେ ତୁମେ ପ୍ରେଡ଼ିକ୍ଟ କର କି ଷ୍ଟୋରିର ଆଗକୁ କ'ଣ ହେବ। ସଞ୍ଜୟର ବାପା କ'ଣ ସତରେ ତା କଥା ରଖିବେ? ଯଦି ବି 2 ମାସ ରହିଗଲା ସଞ୍ଜୟ, ତା ବାପା ତାକୁ କାର୍ ଦେବେ ନା ପରେ ପୁଣି ତାଙ୍କ କଥାରୁ ହଟିଯିବେ? ପୁଣି ଆଉ ଗୋଟେ କଥା ହେଲା, ସଞ୍ଜୟ 2 ମାସ ଯାଏଁ ତା ଜବ୍ କଣ୍ଟିନ୍ୟୁ କରିପାରିବ ନା ନାହିଁ? ଧରିନିଅ ତା ମ୍ୟାନେଜରଙ୍କୁ ଜଣା ପଡ଼ିଗଲା କି ୟାକୁ ଜଣାଥିଲା ମୋହନର ପ୍ରୋବ୍ଲେମ୍ ଅଛି, କିନ୍ତୁ ମୋହନର ପ୍ରୋବ୍ଲେମକୁ ଲୁଚେଇକି ରଖିଲା, ତ ମ୍ୟାନେଜର ତାକୁ ବାହାର କରିଦେବେ ସଞ୍ଜୟକୁ। ଯଦି ସଞ୍ଜୟ ବାହାରିଗଲା, ତ ଆଉ ତା ବାପା ତାକୁ କାର୍ କିଣିକି ଦେବେନି। ତ ଷ୍ଟୋରିର ଆଗକୁ କ'ଣ ହେବ, ସେଇଟା ତମମାନଙ୍କ ପାଇଁ ଏବେ ଟାସ୍କ ରହିଲା। ତମମାନେ ଭାବ କି ଷ୍ଟୋରିର ଆଗକୁ କ'ଣ ହେବ ଆଉ ସେଇଟା ମୋତେ କମେଣ୍ଟ ସେକ୍ସନରେ କୁହ। ୟାର ପାର୍ଟ 2 ବହୁତ ହି ଶୀଘ୍ର ମୁଁ ଅପଲୋଡ଼ କରିଦେବି, ଆଉ ସେଇ ଯାଏଁ ତୁମକୁ ଟିକେ ନିଜ ସସ୍ପେନ୍ସକୁ କଣ୍ଟ୍ରୋଲ କରି ରଖିବାକୁ ପଡ଼ିବ। ମୋତେ ପ୍ଲିଜ୍ କେହି କମେଣ୍ଟ ସେକ୍ସନରେ ପଚାରିବନି କି ସାର୍ କ'ଣ ହେବ, କ'ଣ ହେବ କୁହନ୍ତୁ, କେହି ବି ପ୍ଲିଜ୍ ପଚାରିବନି, ଠିକ୍ ଅଛି? 7 ଦିନ ଭିତରେ ହିଁ ମୁଁ ଷ୍ଟୋରିର ପାର୍ଟ 2 ଅପଲୋଡ଼ କରିଦେବି। କିନ୍ତୁ ତା ଭିତରେ ଯେତେ ଜଣ ବି ଏ ଷ୍ଟୋରି ଏଯାଏଁ ଶୁଣିଲଣି, ସମସ୍ତେ ମୋତେ କମେଣ୍ଟ ସେକ୍ସନରେ କହିବ କି ଷ୍ଟୋରିର ଆଗକୁ କ'ଣ ହେବ। ମୁଁ ଜାଣିଛି କେହି ଷ୍ଟୋରି ଜାଣିନଥିବ, କିନ୍ତୁ ତଥାପି ଗୋଟେ ପ୍ରେଡ଼ିକ୍ଟ କରି କହିବ କି ଷ୍ଟୋରିର ଆଗକୁ କ'ଣ ହେବ। ତ ମୁଁ ଦେଖିବାକୁ ଚାହୁଁଛି କି କେଉଁ ପିଲାମାନେ ସବୁ ଠିକ୍ସେ କିଛି ଗୋଟେ ପାଖାପାଖି ଠିକ୍ ଜିନିଷ ପ୍ରେଡ଼ିକ୍ଟ କରିପାରୁଛନ୍ତି। ତ ଷ୍ଟୋରିର ପାର୍ଟ 2 ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିଦେବି। ଆଉ ତୁମେ ଯଦି ସେ ପାର୍ଟ 2ଟା ଦେଖିବାକୁ ଚାହୁଁଛ, ତାହେଲେ ତୁମକୁ କିଛି ଛୋଟ କାମ କରିବାକୁ ପଡ଼ିବ। ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦେବ। ନହେଲେ ମୁଁ ଯେତେବେଳେ ଷ୍ଟୋରି ଅପଲୋଡ଼ କରିବି, ତୁମକୁ ଜଣାପଡ଼ିବନି କି ଷ୍ଟୋରି ଅପଲୋଡ଼ ହେଲା। ଏମିତି କଲେ କ'ଣ ନା, ଯେବେ ବି ଷ୍ଟୋରି ଅପଲୋଡ଼ ହେବ, ତୁମ ପାଖକୁ ନୋଟିଫିକେସନ୍ ପଳାଇବ ଆଉ ତୁମେ ଷ୍ଟୋରିର ପାର୍ଟ 2ଟା ଆରାମସେ ବସି ଦେଖିପାରିବ ଆଉ ଦେଖି ଜାଣିପାରିବ କି ତୁମେ ଯାହା ଭାବିଥିଲ ଆକ୍ଚୁଆଲି ସେୟା ହେଲା କି ନାହିଁ। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଟିକେ ମୋ ଚ୍ୟାନେଲର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଯଦି ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛ, ତାହେଲେ ମୁଁ କହିବାକୁ ଚାହୁଁଛି କି ମୋ ଚ୍ୟାନେଲରେ ମୁଁ 8, 9 ଆଉ 10th ପିଲାଙ୍କ ପାଇଁ ମ୍ୟାଥମେଟିକ୍ସର ଲେକ୍ଚର ଅପଲୋଡ଼ କରେ। ଅବଶ୍ୟ ଏଯାଏଁ 10thର କିଛି ଲେକ୍ଚର ଅପଲୋଡ଼ ହେଇନି, ଯେଉଁଟାକି ଏଇ ନେକ୍ସଟ ୱିକ୍ରୁ ହିଁ ଷ୍ଟାର୍ଟ ହେବାକୁ ଯାଉଛି। କିନ୍ତୁ 8 ଆଉ 9th କ୍ଲାସ୍ର ବହୁତ ସାରା ଲେକ୍ଚର ତୁମକୁ ମୋ ଚ୍ୟାନେଲ୍ ଭିତରେ ମିଳିଯିବ। ତୁମେ ଚାହିଁଲେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ଦେଖିପାରିବ କି ମୋର ସବୁ ଚାପ୍ଟର ୱାଇଜ୍ ଅଲଗା ଅଲଗା ପ୍ଲେଲିଷ୍ଟ ଅଛି। ତୁମେ ଯଦି ଏବେ 8 କି 9thରେ ପଢ଼ୁଛ, ତାହେଲେ ତୁମକୁ ଯେଉଁ ଚାପ୍ଟର ପଢ଼ିବାର ଅଛି, ତୁମେ ଡେସ୍କ୍ରିପସନ୍ ଭିତରୁ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ସେଇ ଚାପ୍ଟର ପଢ଼ିପାରିବ। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି ଆଉ ସମସ୍ତେ ୱେଟ୍ କର ପାର୍ଟ 2 ଯାଏଁ। ତା ଭିତରେ ମୋତେ କମେଣ୍ଟ ସେକ୍ସନରେ କିନ୍ତୁ ଯେମିତି ହେଲେ ବି ଜଣେଇବ କି ତୁମେ କ'ଣ ପ୍ରେଡ଼ିକ୍ସନ୍ କରୁଛ। ସୋ ଆମେ ପୁଣି ଦେଖା ହେବା ଏ ଷ୍ଟୋରିର ପାର୍ଟ 2ରେ।